ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ପ୍ରଥମ ଖବରଟି ଯିବା ଯେ ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜେଡିରୁ ରୀତାଙ୍କୁ ପୁଣି ଥରେ ରିପିଟ୍ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ରୀତା ସାହୁ ଉପନିର୍ବାଚନ ବିଜୟ ଲାଭ କରିଥିଲେ। କିନ୍ତୁ ଗତ ସାଧାରଣ ନିର୍ବାଚନ ସମୟରେ ବିଜେପୁରକୁ ନିଜେ ନବୀନ ଯାଇଥିଲେ ଏବଂ ସେ ବିଜେଡିରୁ ବିଜେପୁରର ପ୍ରାର୍ଥୀ ହୋଇଥିଲେ ଏବଂ ବିପୁଳ ବିଜୟ ପରେ ସେ ବିଜେପୁର ସିଟ୍କୁ ଛାଡ଼ିବା ପରେ ବର୍ତ୍ତମାନ କିଏ ପ୍ରାର୍ଥୀ ହେବ ବିଜେଡିରୁ ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ ବର୍ତ୍ତମାନ ବିଜେଡିରୁ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କୁ ରିପିଟ୍ କରିବା ପରେ 30ରେ ସେ ତାଙ୍କର ନାମାଙ୍କନ ପତ୍ର ଭରିବେ। ରୀତା ସାହୁଙ୍କ ଉପରେ ପୁଣି ଥରେ ବିଜେଡି ଭରସା କରିଛି ଏବଂ ରୀତା ସାହୁ ସ୍ୱର୍ଗତ ସୁବଳ ସାହୁଙ୍କର ପତ୍ନୀ, ଯିଏକି କଂଗ୍ରେସରୁ ବିଧାୟକ ଥିଲେ ଏବଂ କଂଗ୍ରେସର ତା ଗଡ଼ କୁହାଯାଉଥିଲା। କିନ୍ତୁ ତାଙ୍କର ଦେହାନ୍ତ ପରେ ଉପନିର୍ବାଚନ ପୂର୍ବରୁ ରୀତା ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ ଏବଂ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ଉପନିର୍ବାଚନରେ ତାଙ୍କର ବିଜୟ ହୋଇଥିଲା। କିନ୍ତୁ 2019 ସାଧାରଣ ନିର୍ବାଚନ ସମୟରେ ନବୀନ ବିଜେପୁରରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ସେଠୁ ବିଜୟ ଲାଭ କରିଥିଲେ ଏବଂ ନବୀନ ସେ ସିଟ୍ଟି ଛାଡ଼ିବା ପରେ, ଗୋଟିଏ ସିଟ୍ ରଖି ସେ ସିଟ୍ଟି ଛାଡ଼ିବା ପରେ ବର୍ତ୍ତମାନ ରୀତା ସାହୁଙ୍କୁ ସେଠୁ ପ୍ରାର୍ଥୀ କରିଛି ବିଜେଡି। ଏବଂ ପୂର୍ବରୁ କଂଗ୍ରେସ ମଧ୍ୟ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଛି। ଅପେକ୍ଷା ରହିଛି ବିଜେପି କାହାକୁ ସେଠି ପ୍ରାର୍ଥୀ କରୁଛି। ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ଲଢ଼େଇ ହେବ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ବର୍ତ୍ତମାନ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋଙ୍କୁ 1,10,604 ଖଣ୍ଡ ଭୋଟ ମିଳିଥିଲା ଏବଂ ଯିଏ ବିଜେପିରୁ ପ୍ରାର୍ଥୀ ଥିଲେ ସନତ କୁମାର ଗଡ଼ତିଆ, ସେ 53,482 ଖଣ୍ଡ ଭୋଟ ପାଇଥିଲେ। ରିପୁନାଥ ସେଠ କଂଗ୍ରେସର ପ୍ରାର୍ଥୀ ଗତଥର 14,344 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଯାହା ଆଉ ଗୋଟେ ସୂଚନା ଆସି ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ସନତ ଗଡ଼ତିଆ ଯିଏ ଗତଥରର ପ୍ରାର୍ଥୀ ଥିଲେ, ବିଜେପି ର ପ୍ରାର୍ଥୀ ଥିଲେ ଗତଥର, ସେ ବର୍ତ୍ତମାନ 4 ସେଟ୍ ନାମାଙ୍କନ ପତ୍ର କିଣି ସାରିଛନ୍ତି, ଦସ୍ତାବେଜ କିଣି ସାରିଛନ୍ତି ନାମାଙ୍କନ ଭରିବା ପାଇଁ।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur.
ରୀତାଙ୍କୁ ରିପିଟ୍ କରିଛି ବିଜେଡି। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 30ରେ ନାମାଙ୍କନ ଭରିବେ ରୀତା ସାହୁ। ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ, ଅପେକ୍ଷା ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ପୂର୍ବରୁ ପ୍ରାର୍ଥୀ ଥିଲେ ସନତ ଗଡ଼ତିଆ, ଯାହା ସୂଚନା ଆସୁଛି ସେ ବର୍ତ୍ତମାନ ସୁଦ୍ଧା 4 ସେଟ୍ ନାମାଙ୍କନ ପତ୍ର କିଣି ସାରିଛନ୍ତି। କିନ୍ତୁ ନଜର ଥିଲା ଯେ ବିଜେଡି ସେଠି କାହାକୁ ପ୍ରାର୍ଥୀ କରୁଛି ଏବଂ ରୀତା ସାହୁଙ୍କୁ ପ୍ରାର୍ଥୀ କରୁଛି। ପ୍ରଭାତ ସିଂ ମଧ୍ୟ ଆଶାୟୀ ଥିବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ରୀତା ସାହୁଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ ପ୍ରାର୍ଥୀ ହୋଇଥିଲେ ବିଜେପୁରରୁ ଏବଂ 1,10,604 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା ଏବଂ ତାଙ୍କ ବିପକ୍ଷରେ ଠିଆ ହୋଇଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 53,482 ଖଣ୍ଡ ଭୋଟ ମିଳିଥିଲା। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଥିଲେ ରିପୁନାଥ ସେଠ, ତାଙ୍କୁ 14,344 ଖଣ୍ଡ ଭୋଟ ମିଳିଥିଲା। ବର୍ତ୍ତମାନ ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି, 30ରେ ସେ ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି। ତ ରବି ଦାସ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ରୀତାଙ୍କୁ ପୁଣି ଥରେ ବିଜେଡି ରିପିଟ୍ କଲା, କ'ଣ କାରଣ ହୋଇଥାଇପାରେ ଆପଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ବିଜେଡି ପକ୍ଷରୁ ରୀତାଙ୍କୁ ପ୍ରାର୍ଥୀ କରାଯିବ ବା କରାଗଲା, ତାର ଏକମାତ୍ର କାରଣ ହେଉଛି ଯେତେ ପ୍ରାର୍ଥୀ ସେଠି ଥିଲେ ପ୍ରତିଦ୍ୱନ୍ଦିତାରେ, ରୀତା ସାହୁ ଦଳ ପାଇଁ ନିର୍ବାଚନ ଜିତିବା ପାଇଁ ମୁଁ ଭାବୁଛି ସବୁଠୁ ବେଷ୍ଟ ବିଜେଡି ବିଚାରରେ। କାରଣ ସେ ଯେଭଳି ଭାବରେ ବିଜେଡି ପ୍ରାର୍ଥୀ ହେଇଥିଲେ, ତାଙ୍କ ସ୍ୱାମୀ କଂଗ୍ରେସ ଥିଲେ, ତିନିଥର କଂଗ୍ରେସ ବିଧାୟକ ହେଇଥିଲେ ଏବଂ ସୁବଳ ସାହୁ ସେ ଅଞ୍ଚଳରେ ବ୍ୟକ୍ତିଗତ ସ୍ତରରେ କଂଗ୍ରେସ ବାଦେ ନିଜ ସ୍ତରରେ ଗୋଟେ ବଡ ସଂଗଠନ ସେଠି କରିଥିଲେ। ବ୍ୟକ୍ତିଗତ ସ୍ତରରେ ଯୋଉ ସଂଗଠନ କରିଥିଲେ, ରୀତା ସାହୁ ବିଜେଡିରେ ଯୋଗ ଦେବା କ୍ଷଣି ଏବଂ ବିଜେଡି ପ୍ରାର୍ଥୀ ହେଇଗଲେ, ସେ ସଂଗଠନଟା ପୁରାପୁରି ମାତ୍ରାରେ ତାଙ୍କ ସହିତ ବିଜେଡିକି ଆସିଲା। କିଛି ଲୋକ ସୁବଳ ସାହୁଙ୍କ ବିରୋଧୀ ଲୋକ ରହିଗଲେ, କିଛି ଲୋକ ପୁରୁଣା କଂଗ୍ରେସ ଲୋକ, କିନ୍ତୁ ସେ ସଂଗଠନଟା ପୁରା ଯୋଉଟା ସୁବଳ ସାହୁ କରିଥିଲେ ବ୍ୟକ୍ତିଗତ ଭାବରେ, ଯୋଉଥିରେ ସେ ତିନିଥର ଜିତିଥିଲେ ସେଇ ସଂଗଠନ ବଳରେ, କାରଣ ଓଡ଼ିଶାରେ କଂଗ୍ରେସ କ୍ଷମତା ନଥିଲା, ସେ ଜିତିଥିଲେ ନିଜ ସଂଗଠନ ବଳରେ, ସେଇଟା ପୁରାପୁରି ଭାବରେ ବିଜେଡିକି ଆସିଯାଇଥିଲା। ଯୋଉଥିପାଇଁ ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ଦଳର ପ୍ରଚାର, ନେତାମାନଙ୍କ ପ୍ରଚାର ବାଦେ ରୀତା ସାହୁଙ୍କ ପ୍ରାର୍ଥୀତ୍ୱଟା ଦଳର ସଂଗଠନଟାକୁ ସେଠି ସୁଦୃଢ କରିଦେଲା। ଯୋଉ ବିଜେପି ସେଠି ପଞ୍ଚାୟତ ନିର୍ବାଚନରେ ଭଲ ଫଳ, ଭଲ ଭୋଟ ପାଇଥିଲେ ମଧ୍ୟ, ପ୍ରାୟ 90-92 ହଜାର ଭୋଟ ପାଇଥିଲେ ମଧ୍ୟ, କିନ୍ତୁ ଉପନିର୍ବାଚନରେ ବିଜେଡିର ଯୋଉ ସଂଗଠନିକ ଶକ୍ତି ହେଇଗଲା ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ସେଇଟା ତାଙ୍କୁ ଜିତିବା ପାଇଁ ସହଜ ହେଇଗଲା।
ଶ୍ରୀ ଦାସ, ଆଉ ଗୋଟେ କଥା ହଉଛି, ଗତ ଥର ସାଧାରଣ ନିର୍ବାଚନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ପ୍ରାର୍ଥୀ ହୋଇଥିଲେ, ସିଏ ଯେତିକି ପରିମାଣର ସେଠି ଭୋଟ ପାଇଥିଲେ ନବୀନ, ରୀତା ସାହୁ ତାକୁ ରିପିଟ୍ କରିପାରିବେ ତ?
ଏବଂ ସେଇ ଦୃଷ୍ଟିରୁ ଗଲା ଥର ଯେତେବେଳେ ନବୀନ ପଟ୍ଟନାୟକ ନିଜେ ସେଠି ଛିଡ଼ା, ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଲେ ସେ ନିର୍ବାଚନ ମଣ୍ଡଳୀରେ, ସେତେବେଳେ ରୀତା ସାହୁଙ୍କୁ କହିଦିଆଯାଇଥିଲା କି ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀରେ ଛାଡ଼ିବେ, ତାଙ୍କ ପ୍ରାର୍ଥିତ୍ୱ ଆଶା ଅଧିକ, ତାଙ୍କୁ ହିଁ ପୁଣି ପ୍ରାର୍ଥୀ କରାଯିବ, ଏ ପରୋକ୍ଷ ଭାବରେ ତାଙ୍କୁ କୁହାଯାଇଥିଲା। ତେଣୁ ସିଏ ସେ ନିର୍ବାଚନରେ ପୁରା ମାତ୍ରାରେ ନବୀନ ପଟ୍ଟନାୟକ ତାଙ୍କ ସଂଗଠନ ପୁରା ମାତ୍ରାରେ ମୁଖ୍ୟମନ୍ତ୍ରୀ ପାଇଁ କାମ କରୁଥିଲେ। ମୁଁ ଭାବୁଛି ସେଇ ଦୃଷ୍ଟିରୁ ଦେଖିଲେ ଏଥରକ ତାଙ୍କୁ ପୁଣି ପ୍ରାର୍ଥୀ କରିକି ମୁଁ ଭାବୁଛି ଠିକ କରିଛନ୍ତି। ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥିଲା, ତାଙ୍କୁ କିଛି ଲୋକ ଚାହୁଁଥିଲେ ନ କରିବା ପାଇଁ, କାରଣ ଯୋଉମାନେ ପୁରୁଣା ସଂଗଠନ ଥିଲେ ବିଜେଡିର, ସେମାନେ ଅନେକ ଚାହୁଁନଥିଲେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ, ଆଉ ଥରେ ଆଉ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେମାନଙ୍କ ସଂଖ୍ୟା, ଭୋଟ ଦୃଷ୍ଟିରୁ ପ୍ରଭାବ, ଏ ସବୁକୁ ବିଚାର କରିକି ସେ ରୀତା ସାହୁଙ୍କୁ କରିଛନ୍ତି। ରୀତା ସାହୁ ନିଜେ ଜଣେ ବଡ ରାଜନୀତିରେ ବିଶେଷ ତାଙ୍କ ସ୍ୱାମୀଙ୍କ ଶକ୍ତି ବଳରେ ସେ ପାଇଛନ୍ତି। ଜଣେ ମହିଳା, ପୁଣି ଜଣେ ମହିଳାଙ୍କୁ ଦିଆଯାଇଛି, ଜଣେ ମହିଳାଙ୍କ ଟିକେଟ ସେ କାଟିବେ, ଆହୁରି ତାଙ୍କ ପାଇଁ ଗୋଟେ ବ୍ୟାଡ ମେସେଜ ମଧ୍ୟ ହବ। ଏ ସବୁକୁ ଦୃଷ୍ଟି କରିକି ଦେଇଛନ୍ତି। ଯଦି ରୀତା ସାହୁଙ୍କୁ ନ ଦେଇଥାନ୍ତେ ତାହେଲେ ଏଥିରେ ଯୋଉ ସାଂଗଠନିକ ଭ୍ରାନ୍ତି ହେଇଥାନ୍ତା।
ବିଲକୁଲ, ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ପରେ, ରୀତା ସାହୁଙ୍କୁ ରିପିଟ୍ କରିବା ପରେ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଯେଭଳି ଆଲୋଚନା କରୁଛନ୍ତି, ସାଂଗଠନିକ ସ୍ତରରେ ବିଜେପୁରରେ ଆହୁରି ବିଜେଡି ମଜବୁତ ହୋଇସାରିଛି। ଗତ ଥରର ଯେଭଳି ରେଜଲ୍ଟ ଥିଲା ତାଠାରୁ ମଧ୍ୟ ଅଧିକ ହୋଇପାରେ। ବିଜେଡି ବିପୁଳ ସଂଖ୍ୟାର ଭୋଟରେ ବିଜୟ ଲାଭ କରିପାରେ। ଦିଲ୍ଲୀପ ପଣ୍ଡାଙ୍କୁ ଏପଟେ କଂଗ୍ରେସ ପ୍ରାର୍ଥୀ କରିସାରିଛି। ଅପେକ୍ଷା ରହିଛି ବିଜେପି କାହାକୁ ପ୍ରାର୍ଥୀ କରୁଛି, କେଉଁ ନାଁ ଘୋଷଣା କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।